ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛେନା ପିଠା ତିଆରି କରିବା, ଯେଉଁଟାକି ଘରେ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ହି ସିମ୍ପଲ୍ ରେସିପି। କେବଳ ଦୁଇଟି ଜିନିଷକୁ ନେଇକି ଆଜି ଆମେ ଏଇ ପିଠା ତିଆରି କରିବା। ମିଠା ପାଇଁ ମୁଁ କୌଣସି ଗୁଡ଼ କିମ୍ବା ଚିନି ଏଇଠି ଆଡ଼୍ କରିନି, କିନ୍ତୁ ତଥାପି ଏଇ ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ ଏଇ ଛେନା ପିଠାର ପୁରା ପ୍ରୋସେସ୍ ଜାଣିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛେନା ପିଠା ତିଆରି କରିବା ପାଇଁ ଏଠି ମୁଁ 1.5 ଲିଟର କ୍ଷୀର ନେଇଛି ଆଉ ତାକୁ ଛେନା ଛିଡ଼େଇ ନେଇଛି। ଏଠି ମୁଁ ଛେନା ଛିଡ଼େଇଲା ବେଳେ ଛେନା ପାଣି ୟୁଜ୍ କରିଥିଲି। ଆପଣ ଲେମ୍ବୁ ରସ କିମ୍ବା ଭିନେଗାରରେ ଏଇ ଛେନା ଛିଡ଼େଇ ପାରିବେ। ଛେନା ଏଠି ରେଡ଼ି ହେଇଯାଇଛି। ଏବେ ଆମେ ଚାଉଳ ନେବା। ଚାଉଳ ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଏଇ ଗ୍ଲାସ୍ରେ ପାଖାପାଖି 300ରୁ 320 ଗ୍ରାମ ଭିତରେ ହେବ ଚାଉଳ, ତାଠୁ ଆଉ ବେଶୀ ହେବନି। ଆଉ ଚାଉଳ ଏଠି ଆମେ ବେଶୀ ନେବାନି, ନହେଲେ ପିଠା ଟାଣ ହେଇଯିବ। ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା ଆଉ 3ରୁ 4 ଘଣ୍ଟା ଯାଏଁ ତାକୁ ବତୁରେଇ ନେବା। ଏଠି ମୁଁ 4 ଘଣ୍ଟା ଯାଏଁ ବତୁରେଇ ନେଇଥିଲି ଆଉ ଚାଉଳ ଭଲ ଭାବରେ ମଧ୍ୟ ବତୁରି ଯାଇଛି। ଏବେ ଆମେ ଚାଉଳରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରିନେବା, କାରଣ ଏଇଠି ଆମେ ଯେଉଁ ବ୍ୟାଟରଟା କରିବା ପୁରା ଥିକ୍ ହେବା ଦରକାର। ସେଥିପାଇଁ ପାଣିକୁ ପୁରା ବାହାର କରିନେବା। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେବା। ଆଉ ଏଇଠି ମୁଁ ଏବେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ଚାଉଳରେ ଆପଣ ବିଲକୁଲ ବି ପାଣି ରଖିବେନି। ଲାଷ୍ଟରେ ଆମେ ଅଳ୍ପ ପାଣି ଆଡ଼୍ କରିବା। ଯଦି ଆପଣ ଚାଉଳକୁ ଗୋଟେ ଥରରେ ବାଟିବା ପାଇଁ ଚାହୁଁନାହାନ୍ତି, ଆପଣ ଦୁଇଥର ମଧ୍ୟ ବାଟି ପାରିବେ। ଆଉ ଏଇଠି ମୁଁ ଗୋଟେ ଥରରେ ସବୁ ବାଟି ନେଉଛି। ଏଇଠି ଏବେ ଆମେ ଛେନାକୁ ମଧ୍ୟ ଆଡ଼୍ କରିନେବା। ଆଉ ଏଇଟା ବାଟିଲା ବେଳେ ବହୁତ ପ୍ରୋବ୍ଲେମ୍ ହେଇଥାଏ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ କରିକି ତାକୁ ମଧ୍ୟ ବାଟି ପାରିବେ। ଏଠି ମୁଁ ଏବେ ଛେନାକୁ ଆଡ଼୍ କରିନେଇଛି। ଛେନା ଆଉ ଚାଉଳ ଆମେ ଗୋଟେ ଜାଗାରେ ହିଁ ବାଟି ନେବା ଆଉ ବେଶୀ ପାଣି ଆମେ ଆଡ଼୍ କରିବାନି। ଯଦି ବେଶୀ ପାଣି ଦେଇଦେବା, ଯେତେବେଳେ ଆମେ ପିଠା କରିବା ସେଇଟା ପ୍ରୋବ୍ଲେମ୍ ହେବ। ତ ଏଠି ମୁଁ ଅଳ୍ପ ପାଣି ଏବେ ଆଡ଼୍ କରିବି। ଆଉ ଏଠି ଦେଖିପାରୁଥିବେ, ପୁରା କମ୍ ପାଣି ନେଇଛି। ବେଶୀ ପାଣି ଆମେ ଆଡ଼୍ କରିବାନି, ନହେଲେ ବ୍ୟାଟର ପୁରା ପତଳା ହେଇଯିବ। ଛେନା ସହିତ ଯେତେବେଳେ ଚାଉଳ ବାଟି ହେଇଯାଏ, ସେଟା ଟିକେ ପତଳା ହେଇଯାଇଥାଏ। ଆଉ ଯଦି ପାଣି ବି ଆମେ ଆଡ଼୍ କରିବାନି, ତ ଗ୍ରାଇଣ୍ଡରରେ ସେଟା ବାଟି ହେଇନଥାଏ। ତ ସେଥିପାଇଁ ମୁଁ ଅଳ୍ପ ପାଣି ଆଡ଼୍ କଲି। ଆଉ ବ୍ୟାଟର ପୁରା ଥିକ୍ ହେବା ଦରକାର, ମାନେ ଯେମିତି ଆମେ ଯେତେବେଳେ ସୁଜି ପିଠା ତିଆରି କରନ୍ତି, କାକରା କିମ୍ବା ମଣ୍ଡା, ଯେମିତି ତା'ର do ଆମେ ତିଆରି କରନ୍ତି ସୁଜିର, ବାସ୍ ସେମିତି ହିଁ ପିଠାର do ହେବା ଦରକାର। ତ ଏଠି ଏବେ ମୁଁ ସବୁ ଢାଳି ନେଇଛି। ଅଳ୍ପ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିବା। ଚାଉଳକୁ 2-3 ଘଣ୍ଟା ବତୁରେଇଲା ପରେ ମୁଁ ଷ୍ଟ୍ରେନରରେ ଛାଣି ନେଇଥିଲି। ତାପରେ ତାକୁ ଶୁଖେଇ ନେଇଥିଲି ଆଉ ତା'ର ଗୁଣ୍ଡ ବନେଇ ନେଇଛି। ତ ଏବେ ଆମେ ୟାକୁ ସେ ବ୍ୟାଟରରେ ଢାଳି ନେବା ଆଉ ତାକୁ ଭଲକି ମିକ୍ସ କରିନେବା। ଆପଣ ଚାହିଁଲେ ଏଠି ଆମେ ଯେତିକି ଚାଉଳ ନେଇଥିଲେ, ସେତିକି ଚାଉଳକୁ ପୁରା ଗୁଣ୍ଡ କରିନେବେ। ଆଉ ଆମେ ଏଠି ଯେଉଁ ଛେନା ନେଇଛନ୍ତି, ତାକୁ ଗ୍ରାଇଣ୍ଡରରେ ବାଟି ନେବେ। ଟୋଟାଲ୍ ପାଣି ଆଡ଼୍ କରିବେନି, ସେମିତି ହିଁ ତାକୁ ବାଟି ନେବେ। ଆଉ ଅଟା ଦଳିଲା ବେଳେ ଯେମିତି ଆମେ ଦଳିଥାନ୍ତି, ବା ସେମିତି ହିଁ ଚାଉଳ ଗୁଣ୍ଡକୁ ଛେନାରେ ଆଡ଼୍ କରିଦେଇକି ତାକୁ ଗୋଟେ do ତିଆରି କରିନେବେ। କିନ୍ତୁ ସେଇ ଡୋକୁ ଆପଣ 2ରୁ 3 ଘଣ୍ଟା ରଖିବା ପାଇଁ ଆପଣଙ୍କୁ ପଡ଼ିବ। ସାଙ୍ଗେ ସାଙ୍ଗେ ତାକୁ ଛାଣି ପାରିବେନି। ଯଦି ସେ ପିଠାକୁ ଆପଣ ସାଙ୍ଗେ ସାଙ୍ଗେ ତିଆରି କରିଦେବେ, ତ ପିଠା ଭଲ କି ଫୁଲିବନି ଆଉ ସେଇଟା ଟାଣ ମଧ୍ୟ ହେଇଯିବ। ସେଥିପାଇଁ ଆପଣଙ୍କୁ କିଛି ସମୟ ରଖିବା ପାଇଁ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଚାଉଳ ଗୁଣ୍ଡକୁ ଆଡ଼୍ କରିନେଇଛି ଆଉ ତାକୁ ଭଲକି ମିକ୍ସ କରିନେଇଛି। ଏଇଠି ଦେଖିପାରୁଥିବେ, ପିଠଉ କେତିକି ବହଳିଆ ଅଛି। ୟାଠୁ ବି ଆହୁରି ଆମକୁ ବହଳିଆ ଦରକାର। ସେଥିପାଇଁ ମୁଁ ଏହାକୁ ଗୋଟେ ଘଣ୍ଟା ଯାଏଁ କଭର୍ କରିକି ରଖିନେଉଛି। ରଖିବା ଦ୍ୱାରା କ'ଣ ହେବ? ଚାଉଳ ଆଉ ଟିକେ ଫୁଲିଯିବ, ପିଠଉ ଆଉ ଟିକେ ବହଳିଆ ହେଇଯିବ, ମାନେ ଟାଇଟ୍ ହେଇଯିବ, ଯାହାଫଳରେ ଆମକୁ ପିଠା କରିବା ପାଇଁ ସୁବିଧା ହେବ। ମୁଁ ଗୋଟେ ଘଣ୍ଟା ପୁରା ରଖିନେଇଥିଲି। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ପୂର୍ବ ଅପେକ୍ଷା ପିଠଉ ଆଉ ଟିକେ ଟାଇଟ୍ ହେଇଯାଇଛି, ଯେଉଁଟାକି ଆମକୁ ପିଠା କଲାବେଳେ ପୁରା ସୁବିଧା ହେବ ଏବେ। ତ ଏମିତି ହେବା ଦରକାର। ଏଇଟା ପୁରା ପରଫେକ୍ଟ ଅଛି ଏବେ। ଆପଣ ଚାହିଁଲେ ଯେତେବେଳେ ଚାଉଳକୁ ଗ୍ରାଇଣ୍ଡ କରୁଛନ୍ତି, ସେଇ ଟାଇମ୍ରେ ହିଁ ତାକୁ ଟିକେ ପୁରା ଥିକ୍ କରିକି ଯଦି ଗ୍ରାଇଣ୍ଡ କରିଦେବେ, ତ ସାଙ୍ଗେ ସାଙ୍ଗେ ମଧ୍ୟ ଏ ପିଠାକୁ ତିଆରି କରିପାରିବେ। ଏବେ ଆମେ ଅଳ୍ପ ଲୁଣ ଆଡ଼୍ କରିକି ତାକୁ ଭଲକି ମିକ୍ସ କରିନେବା। ଯଦି ଆପଣ ଚାଉଳ ଗୁଣ୍ଡ ଆଡ଼୍ କରିକି ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ଛେନା ଚାଉଳ ମିକ୍ସ କରିସାରିଲା ପରେ 2-3 ଘଣ୍ଟା ପାଇଁ ତାକୁ କଭର୍ କରିନେବେ। ଏବେ ଏହା ରେଡ଼ି ହେଇଯାଇଛି। ଆଉ ଏବେ ଆମେ ପିଠାକୁ ଛାଣିବା। ସେଥିପାଇଁ ମୁଁ ଏଠି ଘିଅ ନେଇଛି। ଏହି ଛେନା ପିଠାକୁ ଘିଅରେ ହିଁ ଛଣା ଯାଇଥାଏ ଆଉ ଘିଅରେ ଛାଣିବା ଦ୍ୱାରା ପିଠା ବହୁତ ନରମ ହେଇଥାଏ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ବି ନେଇଛି। ଏବେ ଆମେ ଏହି ରିଫାଇନ୍ ତେଲରେ ଘିଅକୁ ଆଡ଼୍ କରିବା। ଆଉ ଘିଅ ଆପଣ ନିଶ୍ଚୟ ଆଡ଼୍ କରିବେ ଯେତେବେଳେ ଛେନା ପିଠା ତିଆରି କରୁଛନ୍ତି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏଇ ପିଠାରେ ଆମେ ଇଲାଇଚି ପାଉଡ଼ର କିମ୍ବା ଚିନି, ଗୁଡ଼, ଅଟା, ମଇଦା, ସୁଜି କୌଣସି ଜିନିଷ ମୁଁ ଆଡ଼୍ କରିନି। ଯାହା ବି ଆଡ଼୍ କଲେ ଭଲ ଲାଗିନଥାଏ। ଚାଉଳ ଆଉ ଏଇ ଛେନାର କମ୍ବିନେସନ୍ ହିଁ ବହୁତ ବଢ଼ିଆ ଲାଗିଥାଏ। ପିଠା ଆଉ ଘିଅରେ ଛଣା ହେଇଥିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ପିଠାର ମୋଟା ଦେଖିପାରୁଥିବେ ଆପଣ କେତିକି ଅଛି। ତ ଏଇଟା ଏମିତି ହିଁ ମୋଟା ରହିବ, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଏବେ ଆମେ ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଆଡ଼୍ କରିନେଉଛି। ଆଉ ପିଠା ଆଡ଼୍ କରିସାରିଲା ପରେ ତା ଉପରେ ଅଳ୍ପ ଅଳ୍ପ ଆମେ ଏମିତି ତେଲ ପକାଇବା, ଯାହାଫଳରେ ପିଠା ଆମର ଭଲ ଭାବରେ ଫୁଲିଯିବ। ଗୋଟେ ସାଇଡ଼୍ ହେଲା ପରେ ପୁଣି ଆମେ ତାକୁ ଓଲଟେଇ ନେବା। ଆଉ ଏଠି ଦେଖିପାରୁଥିବେ, ପିଠା ପୁରା ପୁରୀ ଭଳିଆ ଫୁଲିଗଲା। ଯେମିତି ଆମେ ପୁରୀ ତିଆରି କଲାବେଳେ ଯେମିତି ଦେଖାଯାଏ, ପୁରା ସେମିତି ହିଁ ଦେଖାହେଉଛି। ଆଉ ଦେଖା ତ ଯାଉଛି ଏମିତି, ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେମିତି କହିଲି, ଚାଉଳ ଆଉ ଛେନାର କମ୍ବିନେସନ୍, ତାର ଆକ୍ଚୁଆଲି ଟେଷ୍ଟ ହିଁ ଅଲଗା। ଆପଣ ଯେତେ ଏଇଥିରେ ଅଲଗା ଆପଣ ଟ୍ରାଏ କଲେ ବି ୟାର ଟେଷ୍ଟ ପୁରା ଅଲଗା ରହେ। ଆଉ ଏଇଟା ଦେଖିପାରୁଥିବେ, ପୁରା ପୁରୀ ଭଳିଆ ଦେଖାହେଉଛି। ଆଉ କେତେ ସୁନ୍ଦର ଭାବରେ ଆମର ପିଠା ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏମିତି ଆମେ ଅନ୍ୟ ସବୁ ପିଠା ଗୁଡ଼ିକ ମଧ୍ୟ ତିଆରି କରିନେବା। ଆଉ ଏ ପିଠାକୁ ମୁଁ ବହୁତ ଭେରାଇଟି ଟ୍ରାଏ କରିଛି। ମୁଁ ଯେମିତି କହିଲି, ଏଇଟା ଆମର ଘରର ପୁରା ଟ୍ରାଡ଼ିସନାଲ୍। ଜେଜେମା ତାଙ୍କ ପୂର୍ବରୁ ବି ଏ ପିଠା ହେଉଥିଲା। ସେମାନେ ଏମିତି ହିଁ ତିଆରି କରନ୍ତି। ଆଗରୁ ଶିଳରେ ବଟା ହେଉଥିଲା, ସେଥିପାଇଁ ଯେଉଁ ଆମେ ତାଙ୍କର ଡୋଟା ସେମାନେ ଛେନା ସହିତ ଚାଉଳକୁ ହିଁ ବାଟନ୍ତି, ତ ସେଇଟା ପୁରା ଇଜିଲି ହେଇଯାଏ। ଏଠି ଆମେ ଗ୍ରାଇଣ୍ଡରରେ କଲାବେଳକୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ କଥା ଏଠି ମନେ ରଖିଥାନ୍ତୁ, ଚାଉଳର ପରିମାଣ ଯଦି ଅଧିକ ହେଇଯାଉଛି, ପିଠା ଟାଣ ହେଇଯିବ। ଚାଉଳର ପରିମାଣ ଯେତେ କମ୍ ହେବ, ପିଠା ସେତିକି ନରମ ହେବ ଓ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆପଣ ଏହି ଛେନା ପିଠାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।